ନିଶ୍ଚୟ ମୁଁ ଆଜି ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଏମାନଙ୍କୁ ଧନ୍ୟବାଦ ଦେବି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ବୟବନ୍ଧନ ଯୋଜନା ଆଜି ତା'ର ଶୁଭାରମ୍ଭ ହେଇଛି। ନିଶ୍ଚୟ ଏଥିରେ ଓଡ଼ିଶାର ପ୍ରାୟ 1 କୋଟି 3 ଲକ୍ଷ ପରିବାର ମଧ୍ୟରୁ ପ୍ରାୟ 3 କୋଟି 50 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ନିଶ୍ଚୟ ଯେଉଁମାନେ ସ୍ୱାସ୍ଥ୍ୟ ଚିକିତ୍ସାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ଆଜି ଦେୟମୁକ୍ତ ତାଙ୍କର ଚିକିତ୍ସା ଭାରତ ବର୍ଷର 29,000 ମେଡ଼ିକାଲରେ ହେଇପାରିବ। ଗତ ଦିନରେ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, କେବଳ ମାତ୍ର 16ଟି ରାଜ୍ୟର 900 ମେଡ଼ିକାଲରେ ହେଉଥିଲା, କିନ୍ତୁ ଆଜି ତାହା ଦେଶର 29,000 ମେଡ଼ିକାଲରେ ଚିକିତ୍ସିତ ହେଇପାରିବେ। ଯେଉଁମାନେ ରାଜ୍ୟ ବାହାରେ ବି ଯାଇ କାମ କରୁଛନ୍ତି, ସେମାନେ ବି ଆର ସୁବିଧାରେ ସେମାନେ ପାଇପାରିବେ। ଆର ବି ବ୍ୟବସ୍ଥା ଆଜି ହେଇପାରିଛି। ନିଶ୍ଚୟ ଇଏ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯେଉଁ ଯୋଜନା ଆଜି ଶୁଭାରମ୍ଭ ହେଇଛି, ଏଥିରେ ଓଡ଼ିଶାବାସୀ ନିଶ୍ଚୟ ଖୁସି ହେବେ ଆଉ ସେମାନେ ଏଥିରେ ଉପକୃତ ହେବେ। ଆମେ ତାକୁ କେମିତି ବ୍ୟାପକ କରିପାରିବା ଆପଣ ଚିନ୍ତା କରନ୍ତୁ। ଓଡ଼ିଶାରେ 4.5 କୋଟି ଲୋକସଂଖ୍ୟା ଭିତରେ ଆଜି ରାଜ୍ୟ ସରକାର 3.5 କୋଟି ଲୋକଙ୍କୁ ଆଜି ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା। ନିଶ୍ଚୟ ଏଥିରେ ଓଡ଼ିଶାର ଅଧିକାରୁ ଅଧିକା ଲୋକ ତା'ର ଲାଭ ପାଇପାରିବେ, ଉପକୃତ ହେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ଆମ ସରକାର ଆସିବା ପରେ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏ ପ୍ରୟାସ କରିଛନ୍ତି। ଏଥିରେ ନିଶ୍ଚୟ ଓଡ଼ିଶାବାସୀ ଲାଭାନ୍ୱିତ ହେବେ।